ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Sunita William, option B Kalpana Chawla, option C Amrita Pritam, option D V S Ramadevi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଳ୍ପନା ଚାୱଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଓସାରିଆ ନଦୀ କେଉଁଟି? Option A Amazon, option B Congo, option C Yangtze, option D Nile. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆମାଜନ। ପରବର୍ତ୍ତୀ ପ୍ରଶ୍ନ, ଅଁଳାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳେ? Option A vitamin B, option B vitamin C, option C vitamin D, option D vitamin A. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଜୀବ ଗଛ ଚଢ଼ିପାରେ? ଅପସନ୍ ଏ ହାତୀ, option B giraffe, option C କୁମ୍ଭୀର, ଅପସନ୍ ଡି ସମୁଦ୍ରୀ ଘୋଡ଼ା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଜାଇଫଳ ଗଛରୁ ଜାଇଫଳ ବ୍ୟତୀତ ଅନ୍ୟ କେଉଁ ମସଲା ମିଳିଥାଏ? ଅପସନ୍ ଏ ତେଜପତ୍ର, ଅପସନ୍ ବି ଜାଇତ୍ରୀ, ଅପସନ୍ ସି ରୋଜମେରୀ, ଅପସନ୍ ଡି ଡାଲଚିନି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜାଇତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଓଜୋନର ରାସାୟନିକ ଫର୍ମୁଲା କ'ଣ? Option A O, option B O2, option C O3, option D H2O। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି O3। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାସାୟନିକ ତତ୍ତ୍ୱର ନାମ ଏକ ପତି ପତ୍ନୀ ଯୋଡ଼ିର ନାମ ଅନୁସାରେ ରଖାଯାଇଛି? Option A bohrium, option B curium, option C fermium, option D seaborgium. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କ୍ୟୁରିୟମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଘୂର୍ଣ୍ଣିବାତ୍ୟା ମେ 2021 ମସିହାରେ ଭାରତର ପୂର୍ବ ଉପକୂଳରେ ତାଣ୍ଡବ କରିଥିଲା? Option A Fani, option B Hudhud, option C Yaas, option D Nilofar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 21 ବର୍ଷ ବୟସରେ କେଉଁ ମଠର ମୁଖ୍ୟ ପୂଜାରୀ ହୋଇଥିଲେ? ଅପସନ୍ ଏ ଗୋରଖନାଥ ମଠ, ଅପସନ୍ ବି ଗୋବର୍ଦ୍ଧନ ମଠ, ଅପସନ୍ ସି ଜ୍ୟୋତିର୍ମଠ, ଅପସନ୍ ଡି ଶାରଦା ମଠ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୋରଖନାଥ ମଠ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନୈତିକ ଦଳର ଗଠନ ସବୁଠାରୁ ପଛରେ ହୋଇଅଛି? ଅପସନ୍ ଏ ଭାରତୀୟ ଜନତା ପାର୍ଟି, ଅପସନ୍ ବି ଭାରତୀୟ communist party, option C Samajwadi party, option D ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମାଜବାଦୀ ପାର୍ଟି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଚନ୍ଦ୍ର ଏବଂ ତାଙ୍କ ଭାଇ ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କ ବିବାହ କେଉଁଠାରେ ସମ୍ପନ୍ନ ହୋଇଥିଲା? Option A Ayodhya, option B Mithila, option C Kishkindha, option D Gandhara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଥିଳା। ପରବର୍ତ୍ତୀ ପ୍ରଶ୍ନ, ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦମ ମହାକାବ୍ୟରେ ଦଶାବତାରର ବର୍ଣ୍ଣନା ଅନୁସାରେ ଭଗବାନ ବିଷ୍ଣୁଙ୍କ ଦଶମ ଅବତାର କେଉଁଟି? Option A Kurma, option B Kalki, option C Krishna, option D Vamana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳ୍କି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଆପ୍ଲିକେସନଟି ଅନଲାଇନ୍ ପେମେଣ୍ଟ ପାଇଁ ବ୍ୟବହାର କରାଯାଏ ନାହିଁ? Option A Paytm, option B PhonePe, option C Trivago, option D PayPal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟ୍ରିଭାଗୋ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବତନ କ୍ରିକେଟର ସୁସାନ ଇତିଚେରିଆ କେଉଁ କମନୱେଲ୍ଥ ଗେମ୍ସର ଗୋଲ୍ଡ ମେଡାଲିଷ୍ଟଙ୍କ ମା? Option A Anju Bobby George, option B Jwala Gupta, option C Deepika Pallikal, option D Ashwini Ponnappa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୀପିକା ପଲ୍ଲିକଲ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠ ଅଗଣାରେ ସ୍ଥିତ ଭାରତ ମାତା ମନ୍ଦିରର ଗର୍ଭଗୃହରେ ଭାରତ ମାତାର ଆରାଧନା କେଉଁ ରୂପରେ କରାଯାଏ? ଅପସନ୍ ଏ ଅବିଭାଜିତ ଭାରତ ମାନଚିତ୍ର, ଅପସନ୍ ବି ସିଂହାରୋହୀ ଭାରତ ମାତା, ଅପସନ୍ ସି ଭାରତର ଜାତୀୟ ପତାକା, ଅପସନ୍ ଡି ନିରନ୍ତର ପ୍ରଜ୍ୱଳିତ ଜ୍ୟୋତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅବିଭାଜିତ ଭାରତ ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଏହାର ଉତ୍ତରଟି ହେଉଛି ନାହିଁ ଶବ୍ଦ। ଆମେ ନାହିଁ ଶବ୍ଦକୁ ନାହିଁ ପଢ଼ିପାରିବା।